ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଅଗ୍ନି 1ର ପରୀକ୍ଷଣ ହୋଇଛି। ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡରୁ ସକାଳ 8ଟା 30 ମିନିଟ୍ରେ ଏହା ଉତ୍କ୍ଷେପଣ ହୋଇଥିଲା। ଅଗ୍ନି 1 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 1200 କିଲୋମିଟର ରହିଛି। ଏଥିସହିତ ଓଜନ 1200 କିଲୋଗ୍ରାମ ରହିଛି। ଲମ୍ବ 4.8 ମିଟର, ଚଉଡ଼ା 1.3 ମିଟର। 2 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ଅଗ୍ନି 1। ଅଗ୍ନି 1ର ଗତି ସେକେଣ୍ଡ ପ୍ରତି 2.5 କିଲୋମିଟର ରହିଛି। ବୈଷୟିକ ପାରାମିଟର ଯାଞ୍ଚ ପାଇଁ ଉତ୍କ୍ଷେପଣ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ 2002, 2012, 2014ରେ ଅଗ୍ନି 1ର ପରୀକ୍ଷଣ ସଫଳ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ ଆସିକା ପୋଲିସର ଏନକାଉଣ୍ଟର। ଆସିକା କର୍ଣ୍ଣୋଳି ପାହାଡ଼ରେ ହୋଇଛି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀଙ୍କର ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କ ପାଖରୁ ଦୁଇଟି ମାଉଜର, ଗୋଟିଏ ଗାଡ଼ି ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ କର୍ଣ୍ଣଳି ଗ୍ରାମରେ ପ୍ରାତଃ ସମୟରେ ଏକ ବଡ଼ ଧରଣର ଏନକାଉଣ୍ଟର ଘଟିଯାଇଛି। ଏହି ଏନକାଉଣ୍ଟରରେ ଉତ୍ତରପ୍ରଦେଶ ବାଲିଆ ଅଞ୍ଚଳର ଲକ୍ଷ୍ମଣ ସିଂ ରାଜପୁତ ନାମକ ଏକ କୁଖ୍ୟାତ ଅପରାଧୀ ଏବଂ କୋଦଳା ଅଞ୍ଚଳର ଟୁନା ଗୌଡ଼କ ନାମକ କୁଖ୍ୟାତ ଅପରାଧୀର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ସେମାନଙ୍କୁ ପ୍ରଥମେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ସେମାନଙ୍କୁ କର୍ଣ୍ଣଳି ଅଞ୍ଚଳରେ ଧରିବା ପାଇଁ ସେମାନେ ପ୍ରଥମେ ବୋମା ମାଡ଼ କରିବା ସହିତ ପୋଲିସକୁ ଗୁଳିଚାଳନା କରିଥିଲେ, ଯାହାରି ଫଳରେ ପାଲଟା ଜବାବ ଦେଇଥିଲେ ଆସିକା ପୋଲିସ ଏବଂ ସେମାନଙ୍କୁ ଏନକାଉଣ୍ଟର ପ୍ରଥମେ କରିଛି ଏବଂ ସେମାନଙ୍କୁ ଆସିକା ମେଡିକାଲରେ ଚିକିତ୍ସାଧୀନ ବର୍ତ୍ତମାନ ଜାରି ରହିଛି।
ଗଞ୍ଜାମରେ ଗୋଟେ ପରେ ଗୋଟେ ଏନକାଉଣ୍ଟର ସାମ୍ନାକୁ ଆସୁଛି ଅଜିତ, ଏହା ଅପରାଧ ନିୟନ୍ତ୍ରଣ ପାଇଁ ସହାୟକ ହେବ ବୋଲି କୁହାଯାଉଛି କି?
ନିଶ୍ଚିତ ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଆଶିଷ ସିଂ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଅପରାଧୀ ହଟାଓ ଅଭିଯାନ ବର୍ତ୍ତମାନ ଆରମ୍ଭ କରିଦେଇଥିଲେ, ଯାହାକି ଏନକାଉଣ୍ଟର ସଂଖ୍ୟା ଆଜି 40ରୁ ଉର୍ଦ୍ଧ୍ୱରେ ପହଞ୍ଚିଯିବ ଯାହା ଜଣାପଡ଼ିଛି। ତେବେ କ୍ରମାଗତ ଭାବେ ଆସିକା, ଭଞ୍ଜନଗର ଏବଂ ଗାଙ୍ଗପୁର, କବିସୂର୍ଯ୍ୟନଗର ଅଞ୍ଚଳରେ ଅପରାଧୀମାନେ ମାତିଥିବା ବେଳେ ପୋଲିସ ମଧ୍ୟ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ଏନକାଉଣ୍ଟର କଥାକୁ ଆପଣେଇ ନେଇଛି ଏବଂ ପ୍ରତି ମୁହୂର୍ତ୍ତରେ କୁଖ୍ୟାତ ଅପରାଧୀମାନେ ସହର ଭିତରକୁ ପ୍ରବେଶ କରି ବିଭିନ୍ନ ରାଜନୈତିକ ଦଳର ହାଇ ପ୍ରୋଫାଇଲ ନେତାମାନଙ୍କୁ ହତ୍ୟା ପାଇଁ ସୁପାରି ନେଇଥାନ୍ତି ଏବଂ ସେଭଳି ବଡ଼ ଧରଣର ଘଟଣାକୁ ରୋକିପାରୁଛି ପୋଲିସ ନିଶ୍ଚିତ ଭାବେ ଏବଂ ଯାହାର ପ୍ରତିଫଳନ ମଧ୍ୟ ଆଜି ଦେଖିବାକୁ ମିଳିଛି। ଜିତୁ ବିଷେଇ ନାମକ ଜଣେ ବ୍ୟକ୍ତି ତାର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ହତ୍ୟା କରିବା ପାଇଁ ଉତ୍ତରପ୍ରଦେଶରୁ ସୁପାରି ଦେଇ ଲକ୍ଷ୍ମଣ ସିଂଙ୍କୁ ଆଣିଥିଲା ଏବଂ ବଡ଼ ଧରଣର ଗୋଟାଏ ହତ୍ୟାକାଣ୍ଡରୁ ରୋକାଯାଇପାରିଛି ବୋଲି ଜଣାପଡ଼ିଛି।
ତେବେ ବଡ଼ ଧରଣର ହତ୍ୟାକାଣ୍ଡ ରୋକାଯାଇ ପାରିଛି। ଅଜିତ, କ୍ରମାଗତ ଏହା 40 ନମ୍ବର ଏନକାଉଣ୍ଟର ଗଞ୍ଜାମରେ କହିବା, ଅପରେସନ କ୍ଲିନ୍ ପାଇଁ ଯୋଉ ଅଭିଯାନ ଆରମ୍ଭ ହୋଇଥିଲା ତାହା ଏକ ପ୍ରକାର ସଫଳ ହୋଇଛି କି ଏବଂ କ୍ରାଇମ ରେଟ୍ କମିବ ଏ ଆଶା କେତେ କରୁଛନ୍ତି ଗଞ୍ଜାମର ବାସିନ୍ଦା?
ନିଶ୍ଚିତ ଭାବେ ଗଞ୍ଜାମରେ ଏକ ପ୍ରକାର ଅପରାଧୀମାନଙ୍କ ଆତଙ୍କ ଏକ ପ୍ରକାର କମିଥିବା ବେଳେ ଯାହା କୁହାଯାଉଥିଲା ଆସିକା ଅଞ୍ଚଳ ଗୋଟାଏ ମିନି ବିହାର ବୋଲି ମଧ୍ୟ ଗଣାଯାଉଥିଲା। ଏଠାରେ କଥା କଥାକେ କଥା ହିଁ ମାଉଜର କହୁଥିଲା ଏବଂ ଏହି ପୋଲିସର ଏନକାଉଣ୍ଟର ଧାରା ପରେ ଏକ ପ୍ରକାର ଅପରାଧ ସଂଖ୍ୟା କମିଥିଲେ ମଧ୍ୟ ଏବେ ବି କିଛି ଅପରାଧୀ ଗୁପ୍ତ ଭାବେ ଲୁକାୟିତ ରହି ସେମାନେ ନିଜର ଆତଙ୍କ ଖେଳାଇଛନ୍ତି। ତେବେ ପୋଲିସ ସାମାନ୍ୟ ସୂଚନା ପାଇଲେ ସେମାନଙ୍କୁ ଏନକାଉଣ୍ଟର କରୁଥିବା ଜଣାପଡୁଛି।
ପୋଲିସ ସାମାନ୍ୟ ସୂଚନା ପାଇଲେ ଏନକାଉଣ୍ଟର କରୁଛି ଏବଂ ପୋଲିସ ନିଜ ଆଡୁ ପୁରା ସଜାଗ ଅଛି। ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି ଯେ ଗଞ୍ଜାମରେ କିଭଳି କ୍ରାଇମ ରେଟ୍ କମାଯାଇ ପାରିବ, ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରିବ। ଅପରାଧୀଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରାଯାଉଛି ଗୋଟେ ପରେ ଗୋଟେ ଏନକାଉଣ୍ଟର। ବହୁତ ବହୁତ ଧନ୍ୟବାଦ ଅଜିତ ସବିଶେଷ ତଥ୍ୟ ପାଇଁ। ଯାଜପୁର ଏସ୍ପି ଅଫିସ ନିକଟରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗାଡ଼ି ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଜମିର ଖାଁ। ଜମିରକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଏତେ ସଙ୍କଟାପନ୍ନ ହେଲା ଯେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାରେ ଯାଜପୁର ପୋଲିସ ଆରମ୍ଭ କରିଛି ତଦନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁର ଏସ୍ପି ଅଫିସ ନିକଟରେ ଗୁଳିମାଡ଼ ହୋଇଛି, କଣ ରହିଛି ଅପଡେଟ୍ ଏବଂ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ ଶ୍ରୁତିଲଗ୍ନା, ଯୋଉ ଜମିର ଖାନ ଯିଏ ଭଦ୍ରକ ଅଞ୍ଚଳର ବ୍ୟକ୍ତି, ଯିଏକି ଗୋଟେ ବୋଲେରୋ ଚାଳକ ଏବଂ ବୋଲେରୋ ନେଇକି ସେ ଯାଉଥିବା ସମୟରେ ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଯାଜପୁର ଗୋଟେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ ମେଡିକାଲକୁ ବର୍ତ୍ତମାନ ପଠାଯାଇଛି ଏବଂ ବର୍ତ୍ତମାନ ତାଙ୍କ ସୁଦ୍ଧା ତାଙ୍କ ଅବସ୍ଥା ଗୁରୁତର ଥିବା ଯାହା ଜଣାପଡୁଛି। ପୋଲିସ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଜାରି ରହିଛି। ପାଣିକୋଇଲି ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖିକି ମଧ୍ୟ ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଦୁର୍ବୃତ୍ତମାନେ କୋଉ କାରଣ ନେଇକି ଜମିରକୁ ଆକ୍ରମଣ କରିଛନ୍ତି, ଗୁଳିମାଡ଼ କରିଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ଜାରି ରଖିଛି।
ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି ଏବଂ ଯୋଉ ଗୁଳିମାଡ଼ ହେଲା ଦିନ ଦ୍ୱିପହରେ ଗୁଳିମାଡ଼ ବାରମ୍ବାର ସହରରେ ସାମ୍ନାକୁ ଆସୁଛି, ରାଜ୍ୟରେ ଅନେକ ସ୍ଥାନରେ ଏଭଳି ଘଟଣା ଘଟୁଛି, ତେବେ ପୋଲିସ କଣ ସନ୍ଦେହ କରୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଶ୍ରୁତିଲଗ୍ନା, ଯେହେତୁ ଅପରାଧିକ ଘଟଣା ବାରମ୍ବାର ଘଟୁଛି ଏବଂ ଆଜି ସ୍ପଷ୍ଟ ଦିବାଲୋକରେ ସକାଳୁ ସକାଳୁ ଏଭଳି ଗୁଳିମାଡ଼ ହେଇଛି, ତେଣୁ ଘଟଣାର ଏଭଳି ସମ୍ବେଦନଶୀଳ ଘଟଣାମାନ ବାରମ୍ବାର ବୃଦ୍ଧି ପାଉଥିବାରୁ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ସାଧାରଣରେ ମଧ୍ୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି, ଯାହାଫଳରେ ପୋଲିସ ମଧ୍ୟ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ତଥ୍ୟ ପାଇଁ। ସୁଜିତ ମଲ୍ଲିକ ଯେଭଳି ଭାବରେ କହୁଥିଲେ ବାରମ୍ବାର ରାଜ୍ୟରେ ଗୁଳିକାଣ୍ଡ ଘଟି ଚାଲିଛି, ଯୋଉଥିପାଇଁ ପୋଲିସ ନିଜ ଆଡୁ ତତ୍ପରତା ମଧ୍ୟ ଦେଖାଉଛି ଏବଂ ପୋଲିସ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି, ତଦନ୍ତ ଆରମ୍ଭ କରିଛି ଯେ କଣ ଥିଲା ପୁରା ଘଟଣା ଏବଂ ଏ ଗୁଳିକାଣ୍ଡ ପଛରେ ଉଦ୍ଦେଶ୍ୟ କଣ ଥାଇପାରେ। ବିଜେପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ବିଜେଡି ବିଜେପି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବ କଂଗ୍ରେସ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଦଳର ହେଭିୱେଟଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ। ଏଥିସହିତ ନିଜ ଗଡ଼ରେ ପୁଣି ଥରେ ବାଜି ମାରିବା ପାଇଁ ଆଶା ରଖୁଛି ଦଳ। ନାମାଙ୍କନ ଦାଖଲ ପୂର୍ବରୁ ପଦ୍ମପୁର ଆରଏମସି ମାର୍କେଟ ୟାର୍ଡରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ସାଧାରଣ ସଭାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଶ୍ରୀକାନ୍ତ ଜେନା, କିଶୋର ପଟେଲ ଯୋଗଦେବେ। ଗାଇସିଲେଟ୍ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ନିଜ ବ୍ଲକରେ ଉଭୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି ଆଶା କରାଯାଉଛି। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ଜଣେ ଭଲ ସହଯୋଗୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ ଜଣାଶୁଣା ପ୍ରଣୟ। ବିଜେପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ବିଜେଡି ବିଜେପି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ କଥା ପଚାରିବି ଯେ ଯୋଉ ବିଜେପୁର ବ୍ୟାଟଲ ରହିଛି ତାକୁ ନେଇକି ଆପଣଙ୍କ ମନରେ କେତେ ଉତ୍ସାହ ଭାବ ଅଛି ଏବଂ ଆପଣ ଏହାକୁ ଜିତିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ଆମର ଇନ ଉତ୍ସାହ ଅଛି ଆଉ ନିଶ୍ଚିତ ଭାବେ କଂଗ୍ରେସ ଦଳ ଦିନ ଜୟଯୁକ୍ତ ହେବ।
ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ ହେବ ବୋଲି କହିବେ। ତେବେ କଂଗ୍ରେସ ପାଇଁ ଯୋଉ ରଣନୀତି କରାଯାଇଛି, ଯୋଉ ଷ୍ଟ୍ରାଟେଜି କରାଯାଇଛି, କୋଉଟା ସବୁଠୁ ପ୍ଲସ୍ ପଏଣ୍ଟ ରହିବ? ଯଦି କହିବା ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ସହିତ ଆପଣଙ୍କର ସମ୍ପର୍କ ଖୁବ ଭଲ ଥିଲା, ଜଣେ ଘନିଷ୍ଠ ବନ୍ଧୁ ଥିଲେ ଆପଣ, ଏହା ଆପଣଙ୍କ ପାଇଁ ଏକ ମାଇଲେଜ ପଏଣ୍ଟ ହେବ କି?
ହଁ, ନିଶ୍ଚିତ ଭାବେ ହେବ।
ତେବେ
ନିଶ୍ଚିତ ଭାବେ ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ, ସବୁଦିନ ଅଛୁ। ଆଉ ବଡ଼ କଥା ହେଲା ବର୍ତ୍ତମାନ କଂଗ୍ରେସ ଦଳ ଜଣେ ଚାଷୀ ଆଗରେ ମୋତେ ପ୍ରାର୍ଥୀ ଦେଇଛି ଆଉ ଚାଷୀମାନଙ୍କ ସମ୍ପୂର୍ଣ୍ଣ ଭାବେ ମୋ ପ୍ରତି ସମର୍ଥନ ରହିବ।
ଆଚ୍ଛା, ଚାଷୀମାନଙ୍କର ସମର୍ଥନ ରହିବ। ବିଜେଡି ଆଉ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛନ୍ତି ବ୍ୟାଟେଲ ପାଇଁ, ଯିଏ ଯାହାର ଷ୍ଟ୍ରାଟେଜି ପ୍ଲାନ୍ ମଧ୍ୟ କରିଛନ୍ତି। ତେବେ ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରତିଦ୍ୱନ୍ଦିତା ତ ପ୍ରତିଦ୍ୱନ୍ଦିତା, ଆର୍ ଆମେ ଗୋଟେ ପକ୍ଷରେ ଅଛୁ, ଉଭୟ ବିଜେପି ବିଜେଡି ଗୋଟେ ପକ୍ଷରେ ଅଛନ୍ତି। ଭାଇ କଥା ହେଲା ଯେହେତୁ ଚାଷୀମାନଙ୍କ ସମର୍ଥନ ଅଛି ଆଉ ନିଶ୍ଚିତ ଭାବେ ମୋର ଜୟଯୁକ୍ତ ହେବ। ସେ ସାଙ୍ଗରେ ଆମର କଂଗ୍ରେସର ପାରମ୍ପରିକ ଭୋଟ ଅଛି।
ଆଚ୍ଛା, କଂଗ୍ରେସର ପାରମ୍ପରିକ ଭୋଟ ତ ଅଛି, ମାନେ ବିଜେପୁରକୁ ଗୋଟେ କଂଗ୍ରେସର ଗଡ଼ ବୋଲି କୁହାଯାଏ ଏବଂ ଆପଣ ଆଶା କରୁଛନ୍ତି ଏଥର ମଧ୍ୟ ସେ କଂଗ୍ରେସର ଗଡ଼ ବଜାୟ ରହିବ। କିନ୍ତୁ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଡ ଯଦି ଆପଣ କହିବେ, ଆପଣଙ୍କ ବିରୋଧରେ ଜଣେ ଷ୍ଟ୍ରଙ୍ଗ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣ ବିଜେପିକୁ ଗଣିବେ ନା ବିଜେଡିକୁ ଗଣିବେ?
ମୁଁ ବିଜେଡିକୁ ଗଣିବି।
ବିଜେଡିକୁ ଗଣିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନିଜର ମତ ଉପସ୍ଥାପନ କରୁଥିଲେ। ସେ ଯାହା କହୁଥିଲେ ଯେ ବିଜେଡିକୁ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଡ ବା ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସେ ଗଣିବେ ଏବଂ ଗୁରୁତର ସହିତ ତାକୁ ନେଉଛନ୍ତି। ଏଥିସହିତ ସେ ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ବିଜେପୁର ବ୍ୟାଟେଲରେ ଏଥର ବାଜି ମାତ ତାଙ୍କ ଦଳ ହିଁ କରିବ।
ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ପ୍ରମୋଦ ଛତର। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ପ୍ରମୋଦ। ଏଥିପାଇଁ ସେ ନିଜର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି। ବିଜେପୁର ଟିକେଟ ମିଳିବ ବୋଲି ଆଶା ଥିଲା, ଟିକେଟ ନ ମିଳିବାରୁ ସେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରୁଥିବା କହିଛନ୍ତି। ତେବେ ଏନେଇ କୌଣସି ଫରକ ପଡ଼ିବ ନାହିଁ ବୋଲି ବିଜେପି ରୋକଠୋକ କହିଛି।
ବିଦ୍ରୋହୀ ବିଜେପି ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିବି। ଆଉ ମୋର ବିଜେପୁର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ିବି। ଆଉ ମୋର ବିଜେପୁର ଉପନିର୍ବାଚନର ଯେତିକି ମୋର ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ଅଛନ୍ତି, ଅସନ୍ତୁଷ୍ଟ ବିଜେପି ଅଛନ୍ତି, ସମସ୍ତ ସମର୍ଥକ ଆଉ କର୍ମୀମାନଙ୍କୁ ନେଇକି ମୋର ନାମାଙ୍କନ ପତ୍ର ଦାଖଲ କରିବି। ଧର୍ମର ବିଜୟ ହେବ, ସ୍ୱାଧୀନ ପ୍ରାର୍ଥୀ ପ୍ରମୋଦ ଛତର ବିଜୟ ହେବ।
ବିଜୁ ଜନତା ଦଳ ଭୟଭୀତ ହେଇଯାଇଛି। ସବୁ ହିସାବରେ ସେମାନେ ଗଣିତ ଆକଳନ କରୁଛନ୍ତି। ରୀତା ସାହୁଙ୍କୁ ବିଜୁ ଜନତା ଦଳରେ ଯୋଗ କଲା ପରେ, ନାରାୟଣ ସାହୁକୁ ନେଲା ପରେ ମଧ୍ୟ ତାଙ୍କର ଗଣିତ ଛିଡୁନି ଯେ ଭାରତୀୟ ଜନତା ପାର୍ଟିକୁ କେମିତି ପରାସ୍ତ କରାଯାଇପାରିବ, ଏବଂ ସେଭଳି ପ୍ରମୋଦ ଛତ୍ରକୁ କିଛି ପଇସା ଦେଇକି ତାଙ୍କୁ ନିର୍ବାଚନରେ ଛିଡ଼ା କରିଛନ୍ତି, କାଲି ବିଜେପିର କିଛି ଭୋଟ ନେବେ। କିନ୍ତୁ ଏହା ଦ୍ୱାରା କୌଣସି ଫରକ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ମନସ୍ଥିର କରିସାରିଛନ୍ତି। ବିଜେପୁରରେ ବିଜେପିର ବିଜୟ ସୁନିଶ୍ଚିତ।
ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଗାଡ଼ି ଡ୍ରାଇଭରଙ୍କ ଆତ୍ମହତ୍ୟା। ମୋବାଇଲ ଟାୱାରରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଗାଡ଼ି ଡ୍ରାଇଭର। ମୃତକ ହେଉଛନ୍ତି ମିଲନ ଦିଗାଲ। ଆତ୍ମହତ୍ୟାର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛି, ଅଭାବନୀୟ ଘଟଣା ଘଟିଛି ଚିନ୍ତାମଣିଶ୍ୱର ଅଞ୍ଚଳରେ। ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ମୋବାଇଲ ଟାୱାରରେ ରସି ଲଗାଇ ଗାଡ଼ି ଡ୍ରାଇଭର ଜଣକ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୃତକଙ୍କର ନାଁ ହେଉଛି ମିଲନ ଦିଗାଲ। କୁଟିଆରେ ପୁଣି ଆନ୍ଧ୍ରର ଦାଦାଗିରି ସାମ୍ନାକୁ ଆସିଛି। ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହିତ ତଳସେମ୍ବି ଗାଁକୁ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏଥିସହିତ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବଣ୍ଟନ କରୁଛି ଆନ୍ଧ୍ର। ଆଧାର କାର୍ଡ ବାଣ୍ଟିଥିବା ବେଳେ ଏହାକୁ ନେଇଛନ୍ତି ସ୍ଥାନୀୟ ଲୋକମାନେ। ସମାନ୍ତରାଳ ଭାବରେ କୁଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି। କିନ୍ତୁ ସବୁ ଜାଣିଶୁଣି ଆନ୍ଧ୍ରର ଏଭଳି ଏକ ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ଅପରପକ୍ଷରେ କୁଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ତେଜୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କୁଟିଆ ସଂଗଠନ ଓ ଶାସକ ଦଳ। ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶକୁ ପ୍ରତିରୋଧ କରାଯାଉଥିବାରୁ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦ ସ୍ୱରୂପ ଜିଲ୍ଲା ପ୍ରଶାସନ ଆଉ ଶାସକ ଦଳ ପ୍ରତି ଅଙ୍ଗୁଳି ଉଠାଇଛି କୁଟିଆ ବଞ୍ଚାଅ ଅଭିଯାନ। ଏନେଇ ଆମ କୋଟିଆ ନାଁରେ ଗଠିତ ସର୍ବଦଳୀୟ ନେତା ଆସନ୍ତାକାଲି କୁଟିଆ ଗସ୍ତ କରିବେ। କିନ୍ତୁ ଏ କମିଟିର ଗସ୍ତ ପୂର୍ବରୁ ଆନ୍ଧ୍ରର ଏଭଳି ଏକ ଦାଦାଗିରିକୁ ବିରୋଧ କରାଯାଇଛି। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍ କୋରାପୁଟରେ ପହଞ୍ଚିଥିଲେ। 3 ଦିନ ଧରି ଏ ଟିମ୍ ପୀଡ଼ିତାଙ୍କ ପରିବାର, ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ପୀଡ଼ିତା ଚିକିତ୍ସିତ ହେଉଥିବା ଡାକ୍ତରଖାନା ଯିବେ, ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେବେ ପୀଡ଼ିତାଙ୍କୁ କିଭଳି ଚିକିତ୍ସା ଦିଆଯାଉଥିଲା, କେଉଁ ପରିସ୍ଥିତିରେ ସେ କଲେ ଆତ୍ମହତ୍ୟା, ସେ ନେଇ ଖୋଳତାଡ଼ କରୁଛି ଏନ୍ଏଚ୍ଆର୍ସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଏ ଟିମ୍ରେ ଅଛନ୍ତି ଲାଲ ବାହାର, ଅରୁଣ କୁମାର, କେ ବିଜୟା ଏବଂ ସ୍ନେହା ଯାଦବ।
हम इसकी जांच करेंगे। जिस भी व्यक्ति के पास कोई भी सच्ची जानकारी या उससे जुड़े कोई एविडेंस हैं तो वो हमें आके सर्किट हाउस में मिल सकता है। हम लोग यहाँ 5 तारीख से लेकर शाम 8 तारीख 8 फरवरी तक रहेंगे। कोई भी व्यक्ति हमसे आके मिल सकता है। हम लोग जांच के दौरान विक्टिम की फैमिली, उस गांव के जुड़े गवाह, डॉक्टर्स जिन्होंने एग्जामिन किया, काउंसलिंग जिन्होंने बच्ची को काउंसलिंग दी और जो पुलिस अधिकारी जो इस जांच से जुड़े हुए हैं, हम सबको एग्जामिन करेंगे।
ପୁଣି ଶ୍ରୀମନ୍ଦିରର ଭିତର ଫଟୋ ହେଲା ଭାଇରାଲ। ଆଉ ଏ ଫଟୋକୁ ଭାଇରାଲ କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ରବିନାରାୟଣ ଦାସ। ସେ ଏସବୁ ଫଟୋକୁ ନେଇ ଏକ ପୁସ୍ତକ ଲେଖିଛନ୍ତି, ଯାହାର ନାଁ ରହିଛି ଜଗନ୍ନାଥ ଇନ୍ ହିଷ୍ଟୋରିକାଲ ପ୍ରସ୍ପେକ୍ଟିଭ। ତେବେ 2008 ମସିହାରେ ଛପାଯାଇଥିବା ଏ ବହିରେ 288 ପୃଷ୍ଠା ଅଛି। 97ଟି କଳା, ଧଳା ଏବଂ ରଙ୍ଗୀନ ଫଟୋ, ଶ୍ରୀମନ୍ଦିରର ନୀଳଚକ୍ରଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି, ଗରୁଡ଼ ସ୍ତମ୍ଭ ଆଦିର ଫଟୋ ଏଥିରେ ସ୍ଥାନ ପାଇଛି। ଏ ବହିର ମୂଲ୍ୟ 2500 ଟଙ୍କା ରହିଥିବା ବେଳେ ଏହା ଦେଶ ବିଦେଶରେ ମଧ୍ୟ ବିକ୍ରି ହୋଇଛି। ତେବେ ନିୟମ ହିସାବରେ ଏଏସ୍ଆଇ ଶ୍ରୀମନ୍ଦିରର ଫଟୋକୁ ଡକ୍ୟୁମେଣ୍ଟେସନ ପାଇଁ ରଖିପାରିବ, କିନ୍ତୁ ତାହାକୁ ଭାଇରାଲ କରିବା ବା ପବ୍ଲିଶ କରିପାରିବାର ନିୟମ ନାହିଁ। ତେବେ ଡକ୍ଟର ଦାସ ଏହାକୁ କିଭଳି ଛାପି ଏକ ବହି କଲେ, ତାହା ଅନୁମତିରେ କାହା ଅନୁମତିରେ ଏତେ ବଡ଼ ଏକ ଷ୍ଟେପ୍ ନେଲେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ସେ ମଧ୍ୟ ରାଜ୍ୟ ସଂଗ୍ରହାଳୟରେ 1994 ମସିହାରେ ସୁପରିଟେଣ୍ଡେଣ୍ଟ ରହିସାରିଛନ୍ତି। ତାଙ୍କର ବହିଟିକୁ ଭୋପାଳର ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟରେ ରଖାଯାଇଥିବା ଜଣେ ସେବାୟତ ଜାଣିବା ପରେ ତାହାର ଫଟୋ ଉତ୍ତୋଳନ କରି ଆଣିଛନ୍ତି। ଆଉ ଏହାକୁ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନଜରକୁ ମଧ୍ୟ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ କରିଛନ୍ତି ଦାବି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ବହିର ଲେଖକ ତଥା ପୂର୍ବତନ ଏଏସ୍ଆଇ ଅଧିକାରୀ ଡକ୍ଟର ରବିନାରାୟଣ ଦାସଙ୍କୁ ନୋଟିସ୍ ଜାରି କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ସେବାୟତ ଜଣକ।
ଯେ ଶ୍ରୀମନ୍ଦିର ଫଟୋ ତ କୁଆଡ଼େ ଯାଉନି, କୁଆଡ଼େ ଭାଇରାଲ ହେବା କଥା ନୁହେଁ ବା ଏଏସ୍ଆଇ ଯଦି ଫଟୋ ଉଠାଇ ପାରିବ, ଆମର 1979 ମସିହା ଏଗ୍ରିମେଣ୍ଟ ଅନୁସାରେ ସେ କେବଳ ତାଙ୍କର ଡକୁମେଣ୍ଟସ ସେମାନେ ରଖିବେ। କିନ୍ତୁ ଇ ମହାଶୟ କିପରି ଭାବରେ ସେ ଫଟୋକୁ ନେଇ ଏକ ବହି ଛାପି ତାକୁ ବେପାର କରିଛନ୍ତି, ସେ ବିଷୟରେ ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହା ପ୍ରତି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପୋସାଇଲୋ ଅଙ୍ଗନବାଡି କେନ୍ଦ୍ରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗରମ ଡାଲି ପଡ଼ି ଜଣେ ଶିଶୁକନ୍ୟା ଗୁରୁତର ଭାବରେ ଆହତ ହୋଇଛି। ଗୁରୁତର ଆହତ ଶିଶୁଟିକୁ ପ୍ରଥମେ ରାଜନଗର ଡାକ୍ତରଖାନା ଏବଂ ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଙ୍ଗନବାଡି କେନ୍ଦ୍ରରେ ଡାଲି ତିଆରି ହୋଇ ରହିଥିବା ବେଳେ ଅସାବଧାନତା କାରଣରୁ ପିଲାଟି ଡାଲିରେ ପଡ଼ିଯାଇଥିଲା। ଗୁରୁତର ଶିଶୁ କନ୍ୟାଟି ଶୁଭଲକ୍ଷ୍ମୀ ଜେନା। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଡାକ୍ତରଖାନାକୁ ଯାଇ ତାର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି। ବୁଲେଟିନରେ ଦେଖିବା ଆଉ କିଛି ଖବର, କିନ୍ତୁ ବ୍ରେକ୍ ପରେ।